ନମସ୍କାର, ମୁଁ ସୁଦେଶନା ଆପଣମାନଙ୍କୁ ସ୍ୱାଗତ କରୁଛି କୃଷି ଜାଗରଣ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। ବିଏସ୍କେୱାଇରେ ଚିକିତ୍ସା ସେବା ସରକାରଙ୍କ ସହ ୫୦୦ ଘରୋଇ ହସ୍ପିଟାଲ ଅନୁବନ୍ଧିତ। ଗୋଟିଏ ସ୍ଥାନରେ ୧୨୪ ପ୍ରକାର ମାଣ୍ଡିଆ ଚାଷ। ଓଡ଼ିଶାରେ ଚାକିରି ଆଶାୟୀଙ୍କ ପାଇଁ ଖୁସି ଖବର। ନଭେମ୍ବରରେ ୧୦ ଦିନ ବନ୍ଦ ରହିବ ବ୍ୟାଙ୍କ। ଭିନ୍ନ ଢଙ୍ଗରେ ହେବ ବାଲିଯାତ୍ରା, ଲାଇଟ୍ ଆଣ୍ଡ ସାଉଣ୍ଡ୍‌ର ଜଲ୍‌ୱା ଦେଖିବେ ଦର୍ଶକ। ନଭେମ୍ବରରେ କମିବ ଥଣ୍ଡା। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ସୁସ୍ଥ ଓଡ଼ିଶା ସୁଖୀ ଓଡ଼ିଶା, ରାଜ୍ୟବାସୀଙ୍କୁ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ଯୋଗାଇବାକୁ ରାଜ୍ୟ ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଏସ୍କେୱାଇକୁ ସର୍ବାଧିକ ଫୋକସ୍ କରୁଛନ୍ତି। ଏ ଯୋଜନାର ସୁଫଳ ଲୋକ ପାଉଛନ୍ତି। ଏହି ସାମାଜିକ ସୁରକ୍ଷା ଯୋଜନାରେ ବିଜୁ ସ୍ମାର୍ଟ କାର୍ଡ ଜରିଆରେ ରାଜ୍ୟର ୫,୪୫,୩୩୯ ଜଣ ହିତାଧିକାରୀ ମାଗଣା ଚିକିତ୍ସା ସେବା ପାଉଛନ୍ତି। ଏ ବାବଦରେ ରାଜ୍ୟ ସରକାର ୧,୧୯୧ କୋଟି ଟଙ୍କା ରାଜକୋଷରୁ ଖର୍ଚ୍ଚ କରିଛନ୍ତି। ବିଏସ୍କେୱାଇର କାର୍ଯ୍ୟକାରିତାକୁ ନେଇ ବେଶ୍ ସନ୍ତୋଷ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଏସ୍କେୱାଇ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଏକ ସମୀକ୍ଷା ବୈଠକ କରିଥିଲେ। ରାଜ୍ୟ ସରକାର ରାଜ୍ୟବାସୀଙ୍କୁ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ଯୋଗାଇବାକୁ ବିଏସ୍କେୱାଇରେ ମାଗଣା ଚିକିତ୍ସା ସେବା ଯୋଗାଇବାକୁ ୫୦୦ ଘରୋଇ ହସ୍ପିଟାଲ ସହ ଅନୁବନ୍ଧିତ ହୋଇଛନ୍ତି। ଗୋଟିଏ ସ୍ଥାନରେ ୧୨୪ ପ୍ରକାର ମାଣ୍ଡିଆ ଚାଷ, ଗୋଟିଏ କି ଦୁଇଟି ନୁହେଁ, ଗୋଟିଏ ସ୍ଥାନରେ ହୋଇଛି ୧୨୪ ପ୍ରକାରର ଦେଶୀ ମାଣ୍ଡିଆ ଚାଷ। ଓଡ଼ିଶା ମିଲେଟ୍ ମିଶନ ଓ ସ୍ୱାମୀନାଥନ ଫାଉଣ୍ଡେସନ ତରଫରୁ ଚାଷୀଙ୍କ ସହଯୋଗରେ ଏହାକୁ ସଂଗ୍ରହ କରି ଗୋଟିଏ ସ୍ଥାନରେ ରୋପଣ କରାଯାଇଛି। ସବୁଠାରୁ ବଡ଼ କଥା, ଏହା କୋରାପୁଟ ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରେ ଚାଷ ହେଉଥିବା ମାଣ୍ଡିଆ। ଗୋଟିଏ ସ୍ଥାନରେ ଏତେ କିସମର ବିହନ ମିଳିବା ଭାରତରେ ପ୍ରଥମ ବୋଲି କୁହାଯାଇଛି। କୋରାପୁଟ ଜିଲ୍ଲାରେ ଅମଳ ହେଉଥିବା ମାଣ୍ଡିଆରେ ଅଧିକା ପୋଷକ ତତ୍ତ୍ୱ ରହୁଥିବା କୁହନ୍ତି ବିଶେଷଜ୍ଞ, ଯାହା ଅନ୍ୟ କେଉଁଠି ମିଳେ ନାହିଁ। ଏଥିରେ ଭରପୁର ରୋଗ ପ୍ରତିଷେଧକ ଶକ୍ତି ମଧ୍ୟ ରହିଛି। ତେଣୁ ଏହାର ଉତ୍ପାଦନ ବଢ଼ାଇ କୋରାପୁଟକୁ ମାଣ୍ଡିଆର ହବ୍ କରିବା ପାଇଁ ପ୍ରୟାସ ଆରମ୍ଭ ହୋଇଛି। ଓଡ଼ିଶାରେ ଚାକିରି ଆଶାୟୀଙ୍କ ପାଇଁ ବଡ଼ ଖବର, ବମ୍ପର ନିଯୁକ୍ତି ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ ପକ୍ଷରୁ ୨୧୬୯ ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଗ୍ରୁପ୍ ବି ଓ ଗ୍ରୁପ୍ ସିରେ ସମସ୍ତ ପଦବୀ ପୂରଣ କରାଯିବ। ମୋଟ ୨୧୬୯ଟି ପଦବୀ ମଧ୍ୟରୁ ଗ୍ରୁପ୍ ବି ଗ୍ରାଜୁଏଟ୍ ଲେବୁଲ କମ୍ପିଟେଟିଭ ପରୀକ୍ଷାରେ ୬୯୯ ପଦବୀ ଓ ଗ୍ରୁପ୍ ସିରେ ୨୪୪ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଚଳିତ ମାସରେ ପୁରା ୧୦ ଦିନ ବ୍ୟାଙ୍କ ବନ୍ଦ ରହିବ, ଯେଉଁଥିରେ ରବିବାର ଓ ଦ୍ୱିତୀୟ ଓ ଚତୁର୍ଥ ଶନିବାର ମଧ୍ୟ ରହିଛି। ଦେଶର ଭିନ୍ନ ଭିନ୍ନ ସ୍ଥାନରେ ପାଳନ ହେଉଥିବା ପର୍ବପର୍ବାଣୀ ଓ ରାଜ୍ୟ ସରକାରଙ୍କ ଛୁଟି ତାଲିକା ବିଜ୍ଞପ୍ତି ଅନୁସାରେ ବ୍ୟାଙ୍କ ବନ୍ଦ ରହିବ। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ନଭେମ୍ବର ମାସ ପାଇଁ ଛୁଟି ତାଲିକା ବ୍ୟାଙ୍କ ହଲିଡେଜ୍ ଜାରି କରିଛି। ଏହି ଲିଷ୍ଟ ଅନୁସାରେ ମାସର ଦ୍ୱିତୀୟ ଓ ଚତୁର୍ଥ ଶନିବାର ଓ ରବିବାରକୁ ମିଶାଇ ଚଳିତ ମାସରେ ୧୦ ଦିନ ବ୍ୟାଙ୍କ ବନ୍ଦ ରହିବ। ଭିନ୍ନ ଢଙ୍ଗରେ ହେବ ବାଲିଯାତ୍ରା, ଲାଇଟ୍ ଆଣ୍ଡ ସାଉଣ୍ଡ୍‌ର ଜଲ୍‌ୱା ଦେଖିବେ ଦର୍ଶକ। ବାଲିଯାତ୍ରାକୁ ଚଳିତ ବର୍ଷ ଏକ ଭିନ୍ନ ଢଙ୍ଗରେ ଭିନ୍ନ ରୂପରେ ଦର୍ଶକଙ୍କ ପାଖରେ ପହଞ୍ଚାଇବା ପାଇଁ ପ୍ରଶାସନ ପକ୍ଷରୁ ଲେଜର ଲାଇଟ୍ ଶୋ ବ୍ୟବସ୍ଥା କରାଯାଇଛି। ଲେଜର ଲାଇଟ୍ ଶୋରେ ଲାଇଟ୍ ଆଣ୍ଡ ସାଉଣ୍ଡ ବ୍ୟବହାର କରି କଟକରେ ଐତିହାସିକ ଓ ମହାନ ବ୍ୟକ୍ତିତ୍ୱଙ୍କ ଜୀବନୀକୁ ନେଇ ଏହା ପ୍ରଦର୍ଶନ କରାଯିବ। ଏନେଇ ବାଲିଯାତ୍ରା ପଡ଼ିଆଠାରେ ଲେଜର ଲାଇଟ୍ ଶୋ ଟ୍ରାଏଲ୍ କରାଯାଇଛି। ଟ୍ରାଏଲ୍ରେ 3D animation ସହ ମହାତ୍ମା ଗାନ୍ଧୀଙ୍କ ଜୀବନୀ ଓ କଟକ ଗସ୍ତର ଦୃଶ୍ୟ ପ୍ରଦର୍ଶନ କରାଯାଇଛି। ଭାରତୀୟ ବ୍ୟବସାୟୀମାନଙ୍କ ପାଇଁ ଏକ ଖୁସି ଖବର ଆସୁଛି, କାରଣ Indian Kosovo commercial economic officer director general Payal Kanodia ଏବଂ କୃଷି ଜାଗରଣର ଫାଉଣ୍ଡର ଏମସି ଡମିନିକଙ୍କ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି, ଯାହାକୁ ନେଇ କୃଷି ଜାଗରଣ ଟିମ୍ ବହୁତ ଖୁସି ଅଛି। ଯାହାକୁ ନେଇ ସ୍ଥାନୀୟ କିମ୍ବା ବିଶ୍ୱସ୍ତରରେ ଭାରତର କୃଷି ବ୍ୟବସାୟରେ ଉନ୍ନତି ଆଣିବା ପାଇଁ ସମସ୍ତ ପ୍ରକାର ପ୍ରୟାସ କରିବାକୁ ପ୍ରସ୍ତୁତ। ଚଳିତ ନଭେମ୍ବରରେ ବିଶେଷ ଶୀତ ପଡ଼ିବ ନାହିଁ। ଚଳିତ ମାସ ସ୍ୱାଭାବିକ ଠାରୁ ଅଧିକ ବର୍ଷା ସମ୍ଭାବନା ରହିଥିବାରୁ ରାଜ୍ୟର ରାତି ତାପମାତ୍ରା ମଧ୍ୟ ସାଧାରଣ ଠାରୁ ଅଧିକ ରହିବ। ବର୍ଷା କାରଣରୁ ଥଣ୍ଡା ମଧ୍ୟ କମ୍ ପଡ଼ିବ ବୋଲି ଆଜି ଆଇଏମ୍ଡି ଏହାର ଲଙ୍ଗ ରେଞ୍ଜ ଫୋରକାଷ୍ଟରେ ପୂର୍ବାନୁମାନ କରିଛନ୍ତି। ଆଇଏମ୍ଡିର ଆକଳନ କହୁଛି ଯେ ଦକ୍ଷିଣ ଉପଦ୍ୱୀପ ଅଞ୍ଚଳ ସମେତ ଉତ୍ତର ପଶ୍ଚିମ ଓ ଉତ୍ତର ପୂର୍ବ ଭାରତକୁ ଛାଡ଼ି ଅବଶିଷ୍ଟ ଦେଶରେ ନଭେମ୍ବର ମାସରେ ବର୍ଷା ସ୍ୱାଭାବିକ ଠାରୁ ଅଧିକ ରହିବ। ଫଳରେ ଉତ୍ତର ପଶ୍ଚିମ ଓ ଉତ୍ତର ପୂର୍ବ ଭାରତ ସମେତ ଦେଶର କିଛି ପୂର୍ବାଞ୍ଚଳକୁ ଛାଡ଼ିଲେ ଅବଶିଷ୍ଟ ଅଞ୍ଚଳରେ ନଭେମ୍ବରରେ ଦିନ ତାପମାତ୍ରା ସ୍ୱାଭାବିକ ବା ଏହାଠାରୁ କମ୍ ରହିବ, କିନ୍ତୁ ରାତି ତାପମାତ୍ରା ସ୍ୱାଭାବିକ ବା ତାଠାରୁ ଅଧିକ ରହିବ। ଅର୍ଥାତ୍ ବର୍ଷା କାରଣରୁ ଦିନର ତାପମାତ୍ରା ଥଣ୍ଡା ରହିବ, ରାତିରେ ପାରଦ ସ୍ତରର ବିଶେଷ କିଛି ହ୍ରାସ ଘଟିବ ନାହିଁ। କୃଷିଭିତ୍ତିକ ନ୍ୟୁଜ୍ର ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।